ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ଗତ କାଳାଂଶରେ ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧରେ ଆମେ କିଛି ବିଷୟରେ ଆଲୋଚନା କରିଥିଲେ। ନରେନ୍ ରୁ ବିବେକାନନ୍ଦରେ ପରିଣତ କରିବାରେ ଗୁରୁ ରାମକୃଷ୍ଣଙ୍କର ଅବଦାନ ଏବଂ ରାମକୃଷ୍ଣଙ୍କର ଦେହାନ୍ତ ପରେ ନରେନ୍ ରାମକୃଷ୍ଣଙ୍କର ଦେହାବଶେଷ ଏବଂ ଆବଶ୍ୟକ ଜିନିଷପତ୍ର ଧରି ସଦଳ ବଳେ ବରାହନଗର ଆସିଥିଲେ। ସେଠାରେ ଅନେକ ଦୁଃଖ କଷ୍ଟ ସହି ବରାହନଗରରେ ଅପରିତ୍ୟକ୍ତ ଘରଟିକୁ ଆଶ୍ରମରେ ପରିଣତ କଲେ। ଏପରି ଦୁଃଖ କଷ୍ଟରେ ସହି ଡିସେମ୍ବର ମାସରେ ଆଣ୍ଟପୁର ଆସିଥିଲେ। ସେଠାରେ କିଛି ଦିନ ଭଲରେ କଟିଗଲା। ପୁନଶ୍ଚ ସେମାନେ ବରାହନଗର ଫେରି ଯାଇଥିଲେ। ବରାହନଗରକୁ ଫେରି 1877 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ବା ନିୟମ ଅନୁଯାୟୀ ବିରଜା ହୋମ କରି ସନ୍ନ୍ୟାସ ଗ୍ରହଣ କଲେ। ହୋମ କରି ପ୍ରତିଜ୍ଞା କଲେ, ଶପଥ ନେଲେ ଆଉ ସନ୍ନ୍ୟାସ ବ୍ରତ ଅବଲମ୍ବନ କଲେ, ଗ୍ରହଣ କଲେ। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେମାନଙ୍କର ଗୋଟିଏ ସନ୍ନ୍ୟାସ ବ୍ରତ ଗ୍ରହଣ କଲା ପରେ ସନ୍ନ୍ୟାସୀ ନାମ, ତାଙ୍କର ପୂର୍ବରୁ ଯେଉଁ ନାମ ଥିଲା ସନ୍ନ୍ୟାସୀ ନାମ, ଅନ୍ୟ ଏକ ନୂତନ ନାମରେ ନାମିତ ହେଲେ। ସେଇ ସନ୍ନ୍ୟାସୀ ନାମ ବିବେକାନନ୍ଦଙ୍କର ହେଲା ସ୍ୱାମୀ ବିବେକାନନ୍ଦ। ତାଙ୍କର ପୂର୍ବ ନାମ ଥିଲା ନରେନ୍ଦ୍ରନାଥ। ସ୍ୱାମୀ ବ୍ରହ୍ମାନନ୍ଦ, ପୂର୍ବ ନାମ ରାଖାଲ ଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ, ବାବୁରାମ, ସ୍ୱାମୀ ଯୋଗାନନ୍ଦ, ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ, ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ, ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ, ତାରକନାଥ, ସ୍ୱାମୀ ତୁରିୟାନନ୍ଦ, ହରିନାଥ, ସ୍ୱାମୀ ଅଭେଦାନନ୍ଦ, କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ, ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ, ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ, ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ, ଶାରଦା, ସ୍ୱାମୀ ସୁବୋଧାନନ୍ଦ, ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ, ଗଙ୍ଗାଧର, ସ୍ୱାମୀ ବିଜ୍ଞାନାନନ୍ଦ, ହରିପ୍ରସାଦ। ଏହିପରି ଭାବରେ ସେମାନଙ୍କର ସନ୍ନ୍ୟାସୀ ନାମ ପ୍ରଦାନ କରାଗଲା। ରାମକୃଷ୍ଣଙ୍କର 16 ଜଣ ଶିଷ୍ୟ ଥିଲେ। ପାରମ୍ପରିକ ରୀତିରେ ଶାସ୍ତ୍ରୀୟ ବିଧି ଅନୁଯାୟୀ ବିରଜା ହୋମ କରି ସମସ୍ତେ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କରିବାର ଉଦ୍ଦେଶ୍ୟ ହେଉଛି, ଏମାନେ ଏକାଦିନେ ସମସ୍ତେ ସନ୍ନ୍ୟାସୀ ହୋଇନଥିଲେ, ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ ସେଦିନ, ସେମାନେ ପରେ ଯଥାବିଧି ନିୟମ ଅନୁସାରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସତେକି ଠାକୁରଙ୍କ ସହିତ, ଠାକୁର ରାମକୃଷ୍ଣ ପରମହଂସଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁର ପଡ଼ିଲା।
ଜରୁରୀ ହୋଇପଡ଼ିଲା, କାରଣ ବରାହନଗରରେ କେହି ବାନ୍ଧି ହୋଇ ରହିବାକୁ ଚାହୁଁନଥିଲେ। ଅଭାବ ଅନଟନ, ଦିଓଳି ଦିମୁଠା ଖାଇବାକୁ ମିଳେନି, ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ମିଳେନି। ତେଣୁ ଏତେ ଦୁଃଖ କଷ୍ଟରେ ବରାହନଗରରେ ରହିବାକୁ କେହି ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ବା ଛାଡ଼ି ଚାଲିଗଲେ ବରାହନଗର, ଆଉ ଏକାଠି ନ ହୋଇପାରନ୍ତି। ଏଇ ଯେଉଁ ଆଶଙ୍କା, ଏଇ ଭୟ ସମସ୍ତଙ୍କ ମନକୁ ଆସୁଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ, ଏ କଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିନ୍ତ। ଯେତେବେଳେ ସମସ୍ତେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ, ସନ୍ନ୍ୟାସୀ ହେଲେ, ଆଉ ଯିଏ ଯୁଆଡ଼େ ଗଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ମଠକୁ ଫେରି ଆସିବେ, ଏହା ନିଶ୍ଚିନ୍ତ ହୋଇଗଲା। ତେଣୁ ସନ୍ନ୍ୟାସୀ ଗ୍ରହଣ କରିବା ପରେ ଏଇ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ମଠ ଛାଡ଼ି ସମସ୍ତେ ଜଣ ଜଣ କରି ତୀର୍ଥ ଭ୍ରମଣରେ ଚାଲିଗଲେ। ଅନ୍ତରରେ ବା ହୃଦୟରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି, ପରିବ୍ରାଜକ ଅର୍ଥାତ୍ ଭ୍ରମଣ କରିବା, ପରିବ୍ରାଜକ ହେଉଛି ଭ୍ରମଣକାରୀ, ଭ୍ରମଣ କରିବା, ଦେଶ, ମଠ, ମନ୍ଦିର, ବିଭିନ୍ନ ରାଜ୍ୟ ଏସବୁ ଭ୍ରମଣ କରିବାର ଇଚ୍ଛା, ଆକାଂକ୍ଷା ଏବଂ ଆକର୍ଷଣ, ଦୁର୍ବାର ଆକର୍ଷଣ ନରେନଙ୍କର ଥିଲା, ବିବେକାନନ୍ଦଙ୍କର ଥିଲା। ମାତ୍ର ସେ ପ୍ରଥମେ ଯାଇପାରିଲେ ନାହିଁ ଭ୍ରମଣ କରିବାର କାରଣ ହେଉଛି ସେଇ ଦୁର୍ବାର ଆକାଂକ୍ଷାକୁ ଛାତି ଭିତରେ ଚାପି ରଖି, ମନ ଭିତରେ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। 1886 ମସିହାରୁ 1888 ପର୍ଯ୍ୟନ୍ତ ସେ 2 ବର୍ଷ ମଠର ଉନ୍ନତି, ମଠର ସଂଗଠନ କାର୍ଯ୍ୟରେ ଲାଗିଲେ। ଅବଶ୍ୟ ତାଙ୍କ ସହିତ ଥାନ୍ତି ରାମକୃଷ୍ଣାନନ୍ଦ। ରାମକୃଷ୍ଣାନନ୍ଦ ମଧ୍ୟ ମଠରେ ରହିଲେ। ରାମକୃଷ୍ଣାନନ୍ଦ କେବେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳ, ଏଠି ସନ୍ନ୍ୟାସୀମାନଙ୍କୁ ପକ୍ଷୀ ଦଳ ସହିତ ତୁଳନା କରାଯାଇଛି ଯେ ଯେଉଁ ସନ୍ନ୍ୟାସୀମାନେ ଭ୍ରମଣରେ ବାହାରି ଯାଇଛନ୍ତି, ସେମାନେ କିଏ କେତେବେଳେ ମଠକୁ ଫେରିବେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିଥାନ୍ତି ରାମକୃଷ୍ଣାନନ୍ଦ। ଅପେକ୍ଷା କରିଥାନ୍ତି କିଏ କେତେବେଳେ ଆସିବେ, କେତେବେଳେ ଯାଉଛନ୍ତି। ତେଣୁ ମଠର ସମସ୍ତ ଦାୟିତ୍ୱ ରାମକୃଷ୍ଣାନନ୍ଦଙ୍କ ଉପରେ ନ୍ୟସ୍ତ ଥିଲା। ଏକୁଟିଆ ମଠକୁ ଜଗିଥାନ୍ତି, ଅପେକ୍ଷା କରି ରହିଥାନ୍ତି ମଠରେ, କେତେବେଳେ କିଏ ଆସିବେ, କେତେବେଳେ କିଏ ଯିବେ। 1886ରେ ପ୍ରଥମ କରି ବିବେକାନନ୍ଦ, 1886 ଲେଖା ହେଇଛି, 1888 ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ, ଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ଏଇସବୁ ତୀର୍ଥସ୍ଥାନ ଭ୍ରମଣ କଲେ। ଭ୍ରମଣ କରିବା ସମୟରେ ବାରାଣାସୀ, ଅଯୋଧ୍ୟା, ଲକ୍ଷ୍ନୌ, ଆଗ୍ରା, ବୃନ୍ଦାବନ, ହରିଦ୍ୱାର ପ୍ରଭୃତି ଦର୍ଶନ କଲେ। ଏହି ଭ୍ରମଣ ମାଧ୍ୟମରେ ସେ ଅନେକ କିଛି ଶିଖିଥିଲେ। ଭ୍ରମଣରୁ ପ୍ରତ୍ୟେକ ଜ୍ଞାନ ଅର୍ଜନ କରିହୁଏ। ତାଙ୍କ ଅନ୍ତର ମଧ୍ୟରେ ଶ୍ରୀରାମକୃଷ୍ଣ ଅର୍ପିତ ଭବିଷ୍ୟତ କର୍ମ ପଦ୍ଧତି, ଯେଉଁ କର୍ମରେ, ଯେଉଁ ପଥରେ ତାଙ୍କୁ ଯିବା ପାଇଁ ରାମକୃଷ୍ଣଙ୍କର ନିର୍ଦ୍ଦେଶ ଥିଲା, ଗୋଟିଏ କର୍ମ ପଦ୍ଧତି ସକ୍ରିୟ ରୂପ ନେଇଥିଲା। ଭାରତର ଅତୀତ, ଭାରତର ବର୍ତ୍ତମାନ ଓ ଭବିଷ୍ୟତର ସ୍ପଷ୍ଟ ଛବି ତାଙ୍କ ଆଖି ଆଗରେ ଭାସି ଉଠୁଥିଲା। ତାଙ୍କର ଦୃଷ୍ଟି ସମ୍ମୁଖରେ। ତେଣୁ ପ୍ରଥମେ ଯେତେବେଳେ ସେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ, ତୀର୍ଥ କରିବା ଅପେକ୍ଷା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବିଶାଳ ଭାରତବର୍ଷ, ଭାରତ ଭୂଖଣ୍ଡ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ଭାରତୀୟମାନଙ୍କ ସହିତ ପରିଚିତ ହେବା, ସାଧାରଣ ବର୍ଗର ଦରିଦ୍ର, ନୀଚ, ଯେଉଁମାନେ ସମାଜରେ ନିଷ୍ପେଷିତ, ଅବହେଳିତ, ଦଳିତ, ଏଇ ନିମ୍ନ ବର୍ଗର ଲୋକମାନଙ୍କ ସହିତ ମିଶିବା, ସେମାନଙ୍କର ଦୁଃଖ କଷ୍ଟ ଉପଲବ୍ଧି କରିବା, ଏସବୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବରେ, ଅର୍ଥାତ୍ ହଠାତ୍ ତାଙ୍କର ପ୍ରଥମ ଶିଷ୍ୟକୁ ସେ ଗ୍ରହଣ କଲେ। ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ଏ ହେଉଛନ୍ତି ହାଥରାସ ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରଚନ୍ଦ୍ର ଗୁପ୍ତ। ତାଙ୍କର ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ସଦାନନ୍ଦ। ତେଣୁ ହାଥରାସ ଏକ ଛୋଟିଆ ରେଳ ଷ୍ଟେସନରେ ଷ୍ଟେସନ ମାଷ୍ଟର ଶ୍ରୀ ଶରଚନ୍ଦ୍ର ଗୁପ୍ତଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ହେଲା ଏବଂ ଉପଯୁକ୍ତ ବ୍ୟକ୍ତି ଥିଲେ, ଉପଯୁକ୍ତ ଶିଷ୍ୟ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ, ପ୍ରଥମ ଶିଷ୍ୟ ଭାବରେ। ତେଣୁ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷ କିଏ ଥିଲେ? ଶ୍ରୀ ଶରଚନ୍ଦ୍ର ଗୁପ୍ତ, ଯାହାଙ୍କର ସନ୍ନ୍ୟାସ ନାମ ହେଉଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ, ଅର୍ଥାତ୍ ଦୁହେଁ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇଥିଲେ, ହୃଦୟଙ୍ଗମ କରିଥିଲେ। ହୃଦୟରେ ଶରୀର ଉପରେ କ୍ରମାଗତ ଅତ୍ୟାଚାର, ଖାଇବା, ପିଇବା, ରହିବା, ଶୋଇବା, ଏସବୁ ବିଶ୍ରାମହୀନ ଭାବେ ଠିକ୍ ନଥିଲା, କାମ କରି ଚାଲୁଥିଲା। କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ। ତା ଦେହରେ ତପସ୍ୟା କରିବା, ଶରୀର ପ୍ରତି ଯତ୍ନ ନେଲେ ନାହିଁ, ଧ୍ୟାନ ଦେଲେନି, ଯାହାଦ୍ୱାରା କି ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲା। ବେମାରରେ ପଡ଼ିଲେ, ରୋଗରେ ପଡ଼ିଲେ ଆଉ ବରାହନଗରକୁ ଫେରି ଆସିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର, ଅର୍ଥାତ୍ 1890 ମସିହାରେ ପୁଣି ଭ୍ରମଣରେ ବାହାରିଲେ। ଏଥର ସେ ଆହ୍ଲାବାଦ ଓ ଗାଜିପୁର ଦେଇ ହରିଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାହରି ବାବାଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଗାଜିପୁରରେ ସିଦ୍ଧଯୋଗୀ ପାୱହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ପାୱହାରୀ ବାବାଙ୍କର ସିଦ୍ଧି ଏବଂ ବ୍ୟକ୍ତିତ୍ୱ, ଉତ୍ତମ ବ୍ୟକ୍ତିତ୍ୱ, ଆଉ ସାଧନା କରି ସିଦ୍ଧି ଲାଭ କରିଥିଲେ। ଆଉ ତାଙ୍କର ସିଦ୍ଧି ବ୍ୟକ୍ତିତ୍ୱ ଦ୍ୱାରା ବିବେକାନନ୍ଦ ଆକୃଷ୍ଟ ହୋଇପଡ଼ିଲେ। ସେଇ ମଠରେ ରହି ତପସ୍ୟା କରିବା ପାଇଁ ତାଙ୍କର ଇଚ୍ଛା ବଢ଼ିଲା। ବହୁତ ଇଚ୍ଛା ହେଲା ଯେ ପାହାରୀ ବାବାଙ୍କ ମଠରେ ରହିକରି ସେଠି ତପସ୍ୟା କରିବେ ଆଉ ଶିଷ୍ୟତ୍ୱ ଗ୍ରହଣ କରିବେ। କିନ୍ତୁ ସେ ଯେତେ ଥର ପାହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛନ୍ତି, ବାରଣ କରିଛି, ମନା କରିଛି ସନ୍ନ୍ୟାସୀ ହେବା ପାଇଁ, ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ପାହରି ବାବାଙ୍କର ଶିଷ୍ୟ ହେବା ପାଇଁ ତାଙ୍କୁ ମନା କରିଛନ୍ତି ଜଣେ। ଏଇଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ପୁନଶ୍ଚ ବରାହନଗର ମଠକୁ ଫେରି ଆସିଲେ। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ଧରି ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ତାଙ୍କର ଇଚ୍ଛା ଶକ୍ତି ଏତେ ସୁଦୃଢ଼ ହୋଇଯାଇଥିଲା, କ'ଣ କରିବେ ଦେଶ ପାଇଁ, ସେ ପ୍ରଚଣ୍ଡ ଶକ୍ତି ନିଗମ ପଥ ଅର୍ଥାତ୍ ବାହାରିବାର ପାଇଁ ବାଟ, ନିର୍ଗମନ ପଥ ବା ବାହାରିବା ପାଇଁ ବାଟ ନ ପାଇ ବିଚଳିତ କଲା। ବିବେକାନନ୍ଦ ଅସ୍ଥିର ହୋଇପଡ଼ିଲେ, ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଦୁଇଥର ଭ୍ରମଣ କାହା ଅଭିଜ୍ଞତାରୁ ଦୁଇଥର ଭାରତବର୍ଷକୁ ଭ୍ରମଣ କଲେ। ସେ ଭ୍ରମଣରୁ ଯେଉଁ ଅଭିଜ୍ଞତା ପାଇଥିଲେ, ସେ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ସମାଜରେ କୁଢ଼ କୁଢ଼ ଆବର୍ଜନା, ଏ କୁଢ଼ କୁଢ଼ ଆବର୍ଜନା କହିଲେ କ'ଣ ଅଳିଆକୁ ଆମେ ବୁଝିବା ନା ଝାଟୁଆକୁ ବୁଝିବା? ଆବର୍ଜନା ତ ଅଳିଆ ବା ଝାଟୁଆ। କିନ୍ତୁ ସମାଜରେ ଭାରତବର୍ଷରେ ସେ ସମୟରେ କୁସଂସ୍କାର, ଅନ୍ଧବିଶ୍ୱାସ, ଅଶିକ୍ଷା, ଦାରିଦ୍ର୍ୟ ଏଇସବୁ ଗୁଡ଼ିକ ଆବର୍ଜନା ରୂପରେ ପୂରି ରହିଥିଲା। ଏହି ଦୁଃଖ, ଦାରିଦ୍ର୍ୟ, ଅଶିକ୍ଷା, ଅନାହାର, ନଗ୍ନତା, କ୍ଲିଷ୍ଟ କୋଟି କୋଟି ଭାରତବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କର ବିଶାଳ ହୃଦୟ ବ୍ୟଥିତ ହେଉଥିଲା, ଦୁଃଖିତ ହେଉଥିଲା। କ'ଣ କରିବି, ତାହାର ପ୍ରତିକାର ଚିନ୍ତାରେ ସେ ଅସ୍ଥିର ହେଉଥିଲେ। ବିବେକାନନ୍ଦଙ୍କୁ ଅସ୍ଥିର କରୁଥିଲା। କ'ଣ କରିବି, ଶାନ୍ତିରେ ରଖାଇଥିଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ କ୍ରୋଧିତ ହୋଇ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ସେଇ ବର୍ଷ 1890 ମସିହାରେ ତୃତୀୟ ଥର ମଧ୍ୟ ମଠ ପରିତ୍ୟାଗ କଲେ, ଭାରତ ଭ୍ରମଣରେ ବାହାରିଲେ। ଶୂନ୍ୟ ହସ୍ତରେ, କପର୍ଦକ ଶୂନ୍ୟ, କାଣି କଉଡ଼ିଟି ବି ତାଙ୍କ ପାଖରେ ନଥାଏ, ଖାଲି ହାତରେ। ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ବିବେକାନନ୍ଦ ଭାବରେ ପରିଚିତ ହୋଇନଥିଲେ କିମ୍ବା ଅନ୍ୟ କୌଣସି ନାମରେ ମଧ୍ୟ ପରିଚିତ ହୋଇନଥିଲେ। ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବରେ ବାହାରିଗଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। 1890 ଖ୍ରୀଷ୍ଟାବ୍ଦରେ ଦେଶ ସାରା ସେ ଭ୍ରମଣ କଲେ। ନିଷ୍କ୍ରାନ୍ତ ପରିବ୍ରାଜରେ ବାରାଣାସୀ, ଅଯୋଧ୍ୟା ହୋଇ ହିମାଳୟ ଆଲମୋଡ଼ାରେ କିଛି ଦିନ ତପସ୍ୟା କରି କଟାଇଲେ। ତେଣୁ ତାଙ୍କର ଯେଉଁ ଭାରତ ଭ୍ରମଣ ଏଥର ସେ ଆଉ ଫେରିଲେ ନାହିଁ। ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ। ଟିକିନିଖି ଭାବରେ ତନଖିବା ବା ପରୀକ୍ଷା କରିବା। ଅନ୍ତର୍ବୋଧ, ହୃଦବୋଧ ହେଉଥିଲା ଯେ ଦେଶଟାକୁ ଚାଲି ଚାଲି ଦେଶର ଯେତେ ସବୁ ଅଭାବ ଅନଟନ, ଦୁଃଖ ଦୁର୍ଦ୍ଦଶା ରହିଛି, ଅଶିକ୍ଷା ରହିଛି, ଅନ୍ଧବିଶ୍ୱାସ ରହିଛି, କୁସଂସ୍କାର ରହିଛି, ସେଗୁଡ଼ିକୁ ଦୂର କରିବା। ସେନାପତି ଯୁଦ୍ଧ କ୍ଷେତ୍ରକୁ ପରୀକ୍ଷି ନେଲା ଭଳି, ଯୁଦ୍ଧ କ୍ଷେତ୍ରରେ ଯେମିତି ଶ୍ରେଷ୍ଠ ସେନାପତି, ଯିଏ ଦକ୍ଷ ସେନାପତି, ଆଗେ ଯୁଦ୍ଧ କ୍ଷେତ୍ରକୁ ଭଲ ଭାବରେ ପରଖି ନିଏ, ତନଖି ନିଏ, ଭଲ କି ଦେଖେ କେତେ ସୈନ୍ୟ ସାମନ୍ତ ଅଛନ୍ତି, କେତେ ଅସ୍ତ୍ରଶସ୍ତ୍ର ଅଛି, କେତେ ଯୋଦ୍ଧା ଅଛନ୍ତି, ଆଉ ତାଙ୍କ ପକ୍ଷର କେତେ ସୈନ୍ୟ ସାମନ୍ତ ଅଛନ୍ତି, ଏହାକୁ ସବୁ ଭଲ ଭାବରେ ତନଖି ନିଏ, ଆକଳନ କରିନିଏ। ତେଣୁ ସେନାପତି ଯେମିତି ଯୁଦ୍ଧ କ୍ଷେତ୍ରକୁ ଭଲ ଭାବେ ତନଖି ନେବାକୁ ପଡ଼ିବ, ସେନାପତି ଯୁଦ୍ଧ କ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏହି ବିଶାଳ ଦେଶର ପ୍ରତି କୋଣକୁ ଫେରି ଯାଇଥିଲେ। କୋଣ ଅନୁକୋଣ ସବୁଆଡ଼େ ସମଗ୍ର ଭାରତବର୍ଷ ଭ୍ରମଣ କରିଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ତେଣୁ ସେଇ ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ିଯାଉଥିଲା। କେତେ ଆଶା ଆକାଂକ୍ଷା ନେଇକରି, କେତେ ଉନ୍ମାଦନା ତାଙ୍କ ଭିତରେ, ଏଇ ଶକ୍ତି ସାମର୍ଥ୍ୟ ତାଙ୍କର ପରିପ୍ରକାଶ ହେଉଥିଲା। ତେଣୁ ସନ୍ନ୍ୟାସୀ ଭିତରେ ତାଙ୍କର ସେନାପତି ରୂପଟା ଧରା ପଡ଼ିଯାଉଥିଲା। ଏଇ ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବରେ ଗ୍ରହଣ, ଅତିଥି ଭାବେ ପାଇବା ପାଇଁ ବ୍ୟାକୁଳ ହେଉଥିଲେ। ଆଉ ଅତିଥି ଭାବରେ ପାଇ ନିଜକୁ କୃତାର୍ଥ ମନେ କରୁଥିଲେ ବା ଧନ୍ୟ ମନେ କରୁଥିଲେ। କିନ୍ତୁ ରାଜା ମହାରାଜାଙ୍କ ଅପେକ୍ଷା ସମାଜରେ ଯେଉଁ ତଳିଆ ଶ୍ରେଣୀର ଲୋକ ଥିଲେ, ଦୀନ ଦରିଦ୍ର, ଦୁଃଖୀ ରଙ୍କି, ଯେଉଁମାନେ କି ଦିନକୁ ଦୁଇ ମୁଠା ଖାଇବାକୁ ପାଉନଥିଲେ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଅଧିକ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି, ଏଇ ଯେଉଁ ଭେଦଭାବ ଭୁଲି ସମାଜର ସବୁ ଶ୍ରେଣୀର, ସବୁ ବର୍ଗର, କି ରାଜା, ମହାରାଜା, ପ୍ରଜା, ସାଧାରଣ ଲୋକ, ସବୁ ବର୍ଗର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସିଛନ୍ତି, ନିବିଡ଼ ସଂସ୍ପର୍ଶରେ ଆସିଛନ୍ତି, ଅନ୍ତରଙ୍ଗ ହୋଇଛନ୍ତି, ଅତି ନିକଟତର ହୋଇଛନ୍ତି, ଘନିଷ୍ଠ ଅତି ନିକଟତର ହୋଇଛନ୍ତି ଏବଂ ତାଙ୍କ ପାଇଁ ତାଙ୍କ ମନରେ ଯେଉଁ ଶ୍ରଦ୍ଧା କରୁଣା ଆହୁରି ବଢ଼ିଲା, ଗଭୀରରୁ ଗଭୀରତର ହେଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା, ସ୍ଖଳିତ ହେଲା, ଦ୍ରବୀଭୂତ ହେଲା। ଆହୁରି ତାଙ୍କ ହୃଦୟରେ ଦୁଃଖ ଜାତ ହେଲା। ନିଃସୃତ ହେବା, ବିଗଳିତ ହେବା ବା ଦ୍ରବୀଭୂତ ହେବା, ଦୁଃଖ ତାଙ୍କ ହୃଦୟରେ ଏଇଭଳି ଲୋକଙ୍କୁ ଦେଖିକିରି ତାଙ୍କ ହୃଦୟ ଆହୁରି ଦ୍ରବୀଭୂତ ହେଇଛି। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳ ଅତିଥି ହୋଇଥିଲେ, ସାନ୍ତାଳମାନଙ୍କର ଅତିଥି ହୋଇଥିଲେ। ଆଦିବାସୀ ବସ୍ତି, ବସ୍ତି କହିଲେ ଆଦିବାସୀ ଲୋକମାନେ ଯେଉଁଠାରେ ବାସ କରନ୍ତି, ବାସସ୍ଥାନକୁ ଆମେ ବସ୍ତି କହୁ। ତେଣୁ ସେଇ ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କର, ସାନ୍ତାଳ ଏକ ଜାତି, ଆଦିବାସୀ ଶ୍ରେଣୀର ଜାତି, ସେଇମାନଙ୍କର ଅତିଥି ହୋଇଥାନ୍ତି। ବିବେକାନନ୍ଦ ଲକ୍ଷ୍ୟ କଲେ ଦିନକୁ ମୁଠାଏ ଭାତ ଖାଇବାକୁ ପାଉନଥିବା ଜାତି, ଗଛ ପତ୍ରର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ସେମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ବିବେକାନନ୍ଦଙ୍କର ଆତିଥ୍ୟ ଚର୍ଚ୍ଚାରେ ଟିକେ ହେଲେ ବି କମ୍ କରୁନାହାନ୍ତି। ତେଣୁ ବିବେକାନନ୍ଦଙ୍କର ଖାଇବା ପିଇବା, ରହିବା ଏସବୁ ପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି ବା ଧ୍ୟାନ ଦେଉଛନ୍ତି, କିନ୍ତୁ ସେମାନେ ଖାଇବାକୁ ପାଉନାହାନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରି ଉଠିଲା, କାନ୍ଦି ଉଠିଲା। ଦୁଃଖରେ, କ୍ରୋଧରେ, ସରଳ ଲୋକଗୁଡ଼ିକ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ିଲେ ବିବେକାନନ୍ଦ। କାରଣ ୟାଙ୍କ ପାଖରେ ଧନ ନଥିଲା, ଟଙ୍କା ଅର୍ଥ କିଛି ନଥିଲା, ସାହାଯ୍ୟ କରିବା ପାଇଁ କିଛି ୟାଙ୍କ ପାଖରେ ନଥିଲା ବିବେକାନନ୍ଦଙ୍କ ପାଖରେ। ତେଣୁ ସେ ଭାଙ୍ଗି ପଡ଼ିଲେ, କାନ୍ଦି ପକାଇଲେ, ନିଜର ଜୀବନକୁ ମଧ୍ୟ ଧିକ୍କାର କଲେ। ଏଭଳି ଜୀବନ ରଖି ଲାଭ କ'ଣ? ତେଣୁ ସେ ଜଙ୍ଗଲ ଭିତରକୁ ପଶିଗଲେ, ଚାଲିଲେ। ଜଙ୍ଗଲ ଭିତରକୁ ପଶି ଚାଲିଲେ। ବିବେକାନନ୍ଦଙ୍କର ଉଦ୍ଦେଶ୍ୟ ଥିଲା ବାଘର ଆହାର ହେବା। ଏ ଜୀବନ ନିରର୍ଥକ। ଏଭଳି ଦୁଃଖ ଦେଖି ସେ ସହ୍ୟ କରିପାରୁନଥିଲେ। ତେଣୁ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ଲକ୍ଷ୍ୟ ଥିଲା ବାଘର ଆହାର ହେବା। ତେଣୁ ବାଘ ସହିତ ସତକୁ ସତ ତାଙ୍କର ମଧ୍ୟ ଭେଟ ହୋଇଥିଲା। ଜଙ୍ଗଲ ଭିତରେ ବାଘ ସହିତ ଭେଟ ହୋଇଥିଲା। ବାଘ ତାଙ୍କୁ ଦେଖି ସାରି ବିବେକାନନ୍ଦଙ୍କୁ ଦେଖିଲେ। ଦେଖି ସାରିଲା ପରେ ସେ ତା ବାଟରେ ଚାଲିଗଲେ। ତେଣୁ ଏଇଭଳି ଭାରତବର୍ଷରେ ପୂରି ରହିଥିବା ଅନେକ ଦୁଃଖ, ଦୈନ୍ୟ, ଅନାହାର, ଅଶିକ୍ଷା, ନଗ୍ନତା କ୍ଲିଷ୍ଟ କୋଟି କୋଟି ଭାରତବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କର ହୃଦୟ ବ୍ୟଥିତ ହୋଇଥିଲା। କିଛି କରିପାରୁନଥିବା ଦୁଃଖ ପ୍ରକାଶ କରୁଥିଲେ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।